କଥାନେ ଅଛେ, ସମ୍ବଲପୁରୀ ଶାଢୀ ହଉ କି ସମ୍ବଲପୁରୀ ଠାନୀ, ଯାହିଁ ଦେଖ୍‌ଲେ ହେଉଥିସି ବାରି। ସେନ୍ତା ସମ୍ବଲପୁରୀ ଶାଢୀ ଆର୍ ସମ୍ବଲପୁରୀ ଡିଜାଇନ୍ର ଜିନିଷ୍ର ଆଦର ଇହାଦେ ସାରା ବିଶ୍ୱନେ ରହିଛେ। ଆର୍ ସେ ଆଦରକେ ନିଜର ପେଶା ହିସାବେ ଇହାଦେ ବାଛିଛନ୍ ଟିଟଲାଗଡ଼ର ଜଣେ ଯୁବକ ସିତମ୍ ସାଗର୍ ବେଦ୍‌ବାକ୍। ଆର୍ ତାର୍ ସାଙ୍ଗେ ସେ ସମ୍ବଲପୁରୀ ଜିନିଷମାନଙ୍କର ପ୍ରଚାର ପ୍ରସାର ବି କରୁଛନ୍। ତ ସେ କେନ୍ତା ସମ୍ବଲପୁରୀକେ ନିଜର ପେଶା ବନେଇଛନ୍, ଆସୁନ୍ ଦେଖମା ପହରାର ଆଜି ଗୋଟେ ନୂଆ ଏପିସୋଡନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆମର ପଶ୍ଚିମ ଓଡ଼ିଶାନେ ବହୁତଟେ କଳାକୃତି ଆର୍ କଳାକାର ରହିଛନ୍, ଆର୍ ସେମାନେ ଭିନ୍ ଭିନ୍ ଦିଗେ ନିଜର ମା ମାଟିର କଲା ସଂସ୍କୃତି ଆର୍ ପରମ୍ପରାକେ ଆଗକେ ନଉଛନ୍। ଆର୍ ସେନ୍ତା ଜଣେ ଜୁଆନ ହଉଛନ୍ ଟିଟଲାଗଡ଼ର ସିତମ୍ ସାଗର୍ ବେଦ୍‌ବାକ୍, ଯିଏକି କୋରୋନା ସମିଆନେ ହେଇଥିବା ଲକ୍‌ଡାଉନ୍ ଥି ସମ୍ବଲପୁରୀ ଜିନିଷମାନଙ୍କର ଉପରେ କାମ କରିକିନା ଇହାଦେ ସବକର ପ୍ରଶଂସା ସାଉଁଟିଛନ୍। ସେ ଜଣେ ଜାତୀୟ ସ୍ତରର ଏଙ୍କର ହେଇଥିବାର ବେଲକେ ଯେତେବେଲେ କୋରୋନା ସମିଆନେ ଲକ୍‌ଡାଉନ୍ ହେଇଥିଲା, ସେ ତାଙ୍କର ରୋଜଗାର ହରେଇଥିଲେ। ଆର୍ ତାରୁ ସେ ଲକ୍‌ଡାଉନ୍ ସମିଆନେ ସେ ସମ୍ବଲପୁରୀ କପଡ଼ା ଆର୍ ସମ୍ବଲପୁରୀ ଡିଜାଇନ୍ର ଜିନିଷମାନେ ବନାବାରଟା ଆରମ୍ଭ କରିଥିଲେ। ଆର୍ ସେ ଜିନିଷମାନଙ୍କୁ ଅନଲାଇନରେ ସେ ଦେଶର ସବୁ ଜାଗାମାନଙ୍କୁ ପହଞ୍ଚେଇଥିଲେ। ସେନ୍ତା ଦୀପାବଲି ସମିଆନେ ମାଟିର ଦୀପ ଥି ସମ୍ବଲପୁରୀ ଛିଟା ଦେଇକରି ସେ ବିକ୍ରି କରିଥିଲେ, ଯେନ୍ଟାକି ଲୋକେ ବହୁତଟେ ପସନ୍ଦ ଭିଲ୍ କରିଥିଲେ। ଧୀରେ ଧୀରେ ସେ ନିଜର ବ୍ୟବସାୟକେ ବଢ଼ାବାର୍କେ ଲାଗଲେ ଆର୍ ଟିଟଲାଗଡ଼ନେ ସେ ନିଜର ଗୋଟେ ମାଟି ଆର୍ ସମ୍ବଲପୁରୀ କଲା କେନ୍ଦ୍ର ପ୍ରତିଷ୍ଠା କଲେ। ସେ ତାଙ୍କର ଦୁକାନ ଇହାଦେ ସମ୍ବଲପୁରୀ ଡିଜାଇନର ଭିନ୍ନ ଭିନ୍ନ ଜିନିଷ, ଯେନ୍ଟାକି ସମ୍ବଲପୁରୀ ଦୀପ, ସମ୍ବଲପୁରୀ ଡିଜାଇନର ବେଡସିଟ୍, ସମ୍ବଲପୁରୀ ଡିଜାଇନର ଓଢ଼ନି ଆର୍ ଭିନ୍ନ ଭିନ୍ନ ଜିନିଷ ମାନେ ଇହାଦେ ବିକ୍ରି କରୁଛନ୍। ଆର୍ ତାର୍ ସାଙ୍ଗେ ସେ ନିଜର ଆଖର ପାଖର ଅଞ୍ଚଳର ଲୋକମାନଙ୍କୁ ବି ରୋଜଗାର ଦେବାର୍ଥି ସହାୟକ ହେଇପାରିଛନ୍। କୋରୋନା ସମିଆନେ ବହୁତଟେ ଲୋକ ନିଜର ରୋଜଗାର ହରେଇଥିଲେ, ହେଲେ ସେ ସମୟାନେ ନିଜେ ହାର ନାଇଁ ମାନିକରି ନିଜର ସପନକେ ପୁରା କରବାର୍ ଥି ଲାଗିଥିଲେ। ଆର୍ ସେଥିର୍ଲାଗି ସେ ଇହାଦେ ବହୁତଟେ ଯୁବପିଢ଼ିମାନଙ୍କର ଉଦାହରଣ ବି ପାଲଟି ପାରିଛନ୍। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଏପିସୋଡ କେନ୍ତା ଲାଗଲା, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ ଆଉ ସେୟାର କରବେ। ଆର୍ ଯଦି ଆପଣମାନେ ଆମର ଭିଡ଼ିଓ କି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍ କେ ଦବେଇ ଦେବେ। ଆର୍ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।